ତ ଏବେ ମଞ୍ଚ ଉପରକୁ ଆମନ୍ତ୍ରିତ କରିବେ ଏଇ ମୟୂରଭଞ୍ଜ ମାଟିର ପୁଅ, ସିଏ ରଙ୍ଗିଲା ଟୋକା, ସିଏ ବାଳୁଙ୍ଗା ଟୋକା ଏବଂ ନା ଜାଣି କେତେ ଫିଲ୍ମ, କେତେ ଗୀତ, 20 ବର୍ଷରୁ ଅଧିକ କ୍ୟାରିୟର, କୌଣସି ପରିଚୟରେ ମହତାଜ ନୁହନ୍ତି। ନମ୍ବର ୱାନ୍ ଥିଲେ, ନମ୍ବର ୱାନ୍ ଅଛନ୍ତି, ନମ୍ବର ୱାନ୍ ରହିବେ, ମୟୂରଭଞ୍ଜ ମାଟିର ପୁଅ। Ladies and gentlemen, please welcome the original Rangila Toka, Mayurbhanjia Toka, Mayurbhanjia ପୁଅ, the number one comedy king, the one and only Papu Pom Pom on the stage. ଆଉ ଟିକେ ଜୋରସେ, ଆହୁରି।
ଚୁଗୁଲୁ ପାଣ୍ଡେ, ଚୁଗୁଲୁ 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 ପାଣ୍ଡେ, ଚୁଗୁଲୁ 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 ଚୁଗୁଲୁ।
ମ୍ୟୁଜିକ, ମ୍ୟୁଜିକ, ଦାଦା ବନ୍ଦ କରିଦାଅ ଦାଦା। ହ୍ୟାଲୋ, ସ୍ୱାଗତ କରିବା ମୟୂରଭଞ୍ଜ ମାଟିର ପୁଅ, ପିଓର ମୟୂରଭଞ୍ଜିଆ, ଆପଣ ସମସ୍ତଙ୍କର ପପୁ ପମ୍ପମ୍। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ସବୁଠାରୁ ରେକର୍ଡ ବ୍ରେକିଂ କୁହନ୍ତି କି ଗୋଟେ କାହାବତ ଅଛି, କ୍ଷମା କରିବେ, कि घर की मुर्गी दाल बराबर, ये पहले इंसान है जो घर की मुर्गी बिरयानी बराबर। ମାନେ ନିଜ ମାଟିରେ ୟାକୁ ଲକ୍ଷ ଲକ୍ଷ ଲୋକ ଏବେ ବି ଭଲ ପାଉଛନ୍ତି। ଟିକେ ସେଇ ଆଶୀର୍ବାଦ ରୂପରେ ତାଳି ହେଇଯାଉ ସମସ୍ତଙ୍କ ଆଡୁ, ଇଚ୍ ଆଣ୍ଡ ଏଭ୍ରିୱାନ୍। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଉ ଥରେ ଆପଣଙ୍କ ମାଟିକୁ।
ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ। ଗୋଟେ ଜାଗା କେତେ କେତେ ଜାଗାରେ ମହୋତ୍ସବ ହଉଛି ବର୍ତ୍ତମାନ, ଆପଣ ବିଶ୍ୱାସ କରିପାରିବେନି। ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଯେତିକି ଡଙ୍ଗା ଭସା, ବର୍ତ୍ତମାନ ମତେ ଲାଗୁଛି ଓଡ଼ିଶାରେ ସେତିକି ମହୋତ୍ସବ। ଗୋଟେ ଥିଲା IPL, India premier league, ତାପରେ କରିଦେଲେ OPL, Odisha premier league, ତାପରେ BPL କରିଦେଲେ ବିଲୋ ପ୍ରିମିୟର ଲିଗ୍, ତାପରେ MPL କରିଦେଲେ ମନ୍ଦିର ପିଣ୍ଡାରେ ବି ଯଦି କଲେ ମନ୍ଦିର ପ୍ରିମିୟର ଲିଗ୍। ତ ସେମିତି ମହୋତ୍ସବ ଗୋଟେ ଆରମ୍ଭ ହେଲା ଯେ ଏତେ ମହୋତ୍ସବ ହେଲା, ବହୁତ ଜାଗାରେ ମହୋତ୍ସବକୁ ଯିବାର ସୌଭାଗ୍ୟ ମତେ ପଡ଼େ। କିନ୍ତୁ ମୁଁ ସବୁ ଜାଗାରେ ହୃଦୟକୁ ଗୋଟେ ପ୍ରଶ୍ନ ପଚାରେ, ମୟୂରଭଞ୍ଜ ମହୋତ୍ସବ ଠାରୁ ବଡ଼ ମହୋତ୍ସବ ଦେଖିଛୁ କି? ତ ଆଜି ସେଇଭଳିଆ ମହୋତ୍ସବରେ ମୁଁ ଠିଆ ହେଇଛି। ଏତେ ଶୃଙ୍ଖଳା, ଏତେ ଚମତ୍କାର ଭାବରେ ଆରେଞ୍ଜମେଣ୍ଟ ଆମର ଏଇ ମୟୂରଭଞ୍ଜ ମହୋତ୍ସବ। ଯେତେବେଳେ ବି ଆସିଲେ ଛାତି ସତରେ 56 ଇଞ୍ଚ ହେଇଗଲା ଭଳିଆ ଲାଗେ। ଆଜି ନିଜ ମାଟି, ନିଜ ମା, ମୋ ମା ମୟୂରଭଞ୍ଜ ଭଞ୍ଜଭୂମିକୁ ପୁଣି ଥରେ ମୋର କୋଟି କୋଟି ପ୍ରଣାମ। କହୁ କହୁ ବର୍ଷ ବର୍ଷ ହଉ ହଉ 7 ବର୍ଷ ହେଇଗଲାଣି ମୟୂରଭଞ୍ଜ ମହୋତ୍ସବ। ଆଜି ଏତେ ଶୃଙ୍ଖଳା ସହିତ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରିକି ଆସୁଛନ୍ତି, ମୟୂରଭଞ୍ଜ ମହୋତ୍ସବର ସମସ୍ତ କମିଟିର କର୍ମକର୍ତ୍ତା ଯେତିକି ଜଣ ବି ଅଛନ୍ତି, ଜଣ ଜଣକା ନାଁ କହିଲେ ଏଇ ଗୋଟେ ଜାଗା ଏମିତି, ଏଠି ଆମର ସମସ୍ତଙ୍କର ମତେ ଲାଗେ ପାୱାର ସମାନ। ଏଠି ଆଙ୍କ ନାଁ କହିଲେ ସିଏ ମନ କଷ୍ଟ କରିବ, ତାଙ୍କ ନାଁ କହିଲେ ଇଏ ମନ କଷ୍ଟ କରିବ। ତେଣୁ ଖାଲି ଏତିକି କହିବି ଯେ ମୁଁ ଯୋଉ ଜାଗାରେ ଶୁଭେ ନାହିଁ, ଆମେ ଆମେ ଶୁଭେ, ସେଇ ଜାଗାଟା ହଉଛି ମୟୂରଭଞ୍ଜ ମହୋତ୍ସବ। ସମସ୍ତ କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ଅଲଗା ଜାଗାରେ ହେଇଥିଲେ ମୁଁ କହିଥାନ୍ତି ଯେ ଏତେ କାକରରେ ବସିଛନ୍ତି, କିନ୍ତୁ ଆପଣଙ୍କ ଉପରେ ଢାଙ୍କୁଣୀ ଛତା ଦେଇ ଦିଆହେଇଛି, ତାମାନେ ଏଠି ଚିନ୍ତା କରିବାର ନାହିଁ, ରାତି 2ଟା ଯାଏଁ ହେଲେ ବି ଆପଣମାନେ ବସିବେ। ପ୍ରତ୍ୟେକ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଯେତିକି ଯୁବ ବନ୍ଧୁ ଅଛନ୍ତି, ଭାଇମାନେ, ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ତାଙ୍କୁ ବି ହାତ ହଲା ଅଭିନନ୍ଦନ। ଭଉଣୀମାନେ ହାତ ଟେକି ଦେଲେ ବା ଶୀତ ଦିନେ ମୁଁ ସବୁଥର କହେ ଯେ ଶୀତ ଦିନେ ହାତ ଟେକିବା କଥା କହିବା, ତାଳି ମାରିବା କଥା କହିବା କଥା ନୁହଁ। କାରଣ ଭାଉଜମାନେ ସିଏ ସବୁ ଚାଦର ଭିତରେ ହାତ ରଖିଥିବେ, ପୁଅ ପିଲା ପକେଟରେ ହାତ ପୁରେଇ ଦେଇଥିବେ। କାହାକୁ ଯଦି କହିବ ଟିକେ ତାଳି ମାର, ସେ କହିବ ପଳା ତୁ, ତ ତାଳି କିଏ ମାରିବ? ତେଣୁ ହସିବା କଥା ବି ତ ଶୀତ ଦିନେ କହିବା କଥା ନୁହେଁ, କାରଣ ଶୀତ ଦିନେ ଓଠ ଫାଟେ। ଯଦି କାହାକୁ ହସିବା ଲାଗି କହିବ, ସେ ଦୟା କଲା ଭଳିଆ ହସିବ। ତେଣୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଚମତ୍କାର ଭାବରେ ବସିଥାନ୍ତୁ ଆପଣମାନେ। କୁନି କୁନି ପିଲାମାନଙ୍କୁ ମୋ ତରଫରୁ ସ୍ନେହ। ମୟୂରଭଞ୍ଜକୁ ଯେତେବେଳେ ବି ଆସେ ଗର୍ବ ଲାଗେ ଯେ ଭଞ୍ଜ ମାଟିର ପୁଅ ମୁଁ, ଯେ ଆଜି ଯଦି ଜୀବନରେ କୋଉ ଜାଗାରେ ବି ମୁଁ ପହଞ୍ଚିଛି ତ ତା ପଛଆଡ଼େ ମୋ ମାଟି ଯିଏ ମୋତେ ତିଆରି କରିଛି, ମୋ ଅଞ୍ଚଳର ଗୋଟେ ବହୁତ ବଡ଼ ବରଦାନ ଅଛି। ତେଣୁ ଏଇ ମୟୂରଭଞ୍ଜ କଥା ଯେତେବେଳେ ବାହାର ଜାଗାରେ ବି ମୁଁ ଯାଇକି କହେ ଯେ ମୁଁ ମୟୂରଭଞ୍ଜର ପିଲା, ସେମାନେ କହନ୍ତି ମୟୂରଭଞ୍ଜ କେତେ ବଡ଼? ମୁଁ କୁହେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। କହିଲେ ଆଉ ମୟୂରଭଞ୍ଜରେ କ'ଣ ଅଛି? ମୁଁ କହିଲି ମୟୂରଭଞ୍ଜରେ କ'ଣ ନାହିଁ ପଚାର, ମୟୂରଭଞ୍ଜରେ ସବୁ ଅଛି। ସବୁଠାରୁ ବଡ଼ କଥା ହେଉଛି ଶିମିଳିପାଳ ଆମ ପାଖରେ ଅଛି।
ଶିମିଳିପାଳ ମାନେ ଜାଣନ୍ତୁ ବୋଧେ ସାରା ପୃଥିବୀରେ ସବୁଠାରୁ ବଡ଼ ଉଦ୍ୟାନ ନା ଏସିଆରେ ଗୋଟେ ବଡ଼ ଉଦ୍ୟାନ ବୋଲି ତାକୁ ମାର୍କ ଦିଆହେଇଛି, ସେଇଟା ମୋ ଜିଲ୍ଲାରେ ଅଛି। ଆମ ଜିଲ୍ଲାରେ କ'ଣ ଅଛି ନା ସାରା ଭାରତର ଏକ ନମ୍ବର, ଭାରତର ମେନ୍ ଯିଏ ସିଏ ଆମ ମୟୂରଭଞ୍ଜର ଓମେନ୍। କାରଣ ଆମ ମେନ୍ ମାନଙ୍କ କଥା ଚିନ୍ତା କରନ୍ତୁ କେତେ ପାୱାରଫୁଲ, ଇଏ ହେଉଛି ମୟୂରଭଞ୍ଜ। ତ ମୋ ସୌଭାଗ୍ୟକୁ ଗଲା ଥର ମୁଁ ଭାବିଥିଲି ଟିକେ ଆସିଥିଲି ଫ୍ୟାମିଲି ସହିତ ନୂଆ ବର୍ଷ, ମୁଁ କହିଲି ଶିମିଳିପାଳ ବୁଲିବା ଲାଗି ଯିବା। ମୁଁ ଓଡ଼ିଶା ଯାକ ସବୁ ଜାଗା ବୁଲି ସାରିଲି, ଶିମିଳିପାଳ ଯାଇନଥିଲି। ତ ପରିବାର ସହିତ ଧରିକି ଯେତେବେଳେ ଶିମିଳିପାଳ ଭିତରେ ପଶିଗଲି, ମୁଁ ଜାଣିନାହିଁ ତା ଭିତରେ ଏତେ କିଳା। ଇରେ ଭାଇ, ଥରେ ପଶିଯିବ ୱାନ୍ ୱେ ଟ୍ରାଫିକ, ପଶିଯିବ ହେଲେ ଫେରି ପାରିବ ନାହିଁ। ପଶିବ ମାନେ ଏପଟେ ଯାଇକି ଯଶୀପୁରର ବାହାରିବ। ତା ଭିତରେ ମୁଁ ପଶିଲି, ମୋ ସାଙ୍ଗରେ ଭୁବନେଶ୍ୱରରୁ 3-4 ଜଣ ଆସିଥିଲେ, ସେମାନେ ଖାଲି କହିଲେ ବାଘ ଦେଖିବା। ଆଚ୍ଛା, ଆପଣମାନେ ଯିଏ ଶିମିଳିପାଳ ଯାଇଥିବେ, ବାଘ କିଏ ଦେଖିଛନ୍ତି? କିଏ? ବାଘ ଗୁଡା କଣ ପଦାକୁ ଆସିବେ ନା ଏଗୁଡା ଦେଶୀ କୁକୁର? ତ ଇଏ ଯୋଉ ଆସିଥିଲେ ସମସ୍ତେ କହିଲେ କଣ ବାଘ ନାହିଁ, ଗୋଟେ ଜାଗାରେ ହରିଣ ଦିଟା, ପୁଣି ମୂର୍ତ୍ତି। ତ ମୁଁ କହିଲି ଆରେ ବାଘ ସେ ବାଘ, ସେ ରଜା ଭଳିଆ ରହିବ, ତା ମନ ହେଲେ ବାହାରିବ। କିନ୍ତୁ ମୋ ଭିତରେ ଗୋଟେ କ୍ୱେଶ୍ଚନ ହେଲା, ସତରେ ଶିମିଳିପାଳରେ ଆଉ ବାଘ ଅଛନ୍ତି? ତ ଆମ ଆଖି ଆଗରେ ଆମ ଶିମିଳିପାଳ ଆଜି ବହୁତ ପଛକୁ ପଛକୁ ପଳେଇଲା ଭଳିଆ ଲାଗୁଛି, ଯେମିତି ସରକାରଙ୍କର ଦୃଷ୍ଟି ପଡୁନି, ତା ଭିତରର ରାସ୍ତାଘାଟ ସୁବିଧା ନାହିଁ, ଲୋକ ଆସୁଛନ୍ତି ଜଙ୍ଗଲ କାଟି କୁଟିକି ନେଇଯାଉଛନ୍ତି, କେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଚେଷ୍ଟା କଲେ ବି ଯଦି ପବ୍ଲିକ ସାହାଯ୍ୟ ନ କରିବେ ସେଇ କଥା ଗୁଡ଼ା ହେଇପାରିବ ନାହିଁ। କହିବା କଥା, ମୁଁ ଶୁଣିଥିଲି ଗୋଟେ ଓଡ଼ିଆ କଥା ଶିମିଳିପାଳ ଉପରେ। ଏଇ 2-3 ବର୍ଷ ତଳେ ଶିମିଳିପାଳରେ ଗୋଟେ ଚାକିରି ବାହାରିଲା, ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍, ମାସକୁ ଦରମା ହଉଛି 85,000 ଟଙ୍କା। ତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍ 85,000 ଟଙ୍କା ଯେତେବେଳେ ଶୁଣିଦେଲେ, ଆମ ଓଡ଼ିଶାରେ ଏକ ପିଲା କହିଲେ ଆମେ କରିବୁ, କାରଣ କିଛି ବୁଝ ନାହିଁ, ଲେଖା ହେଇଛି ଏତିକି ତାରିଖ ଲାଷ୍ଟ ଡେଟ୍। ମାନେ ଗୋଟେ ଗୋଟେ ପିଲା ଫର୍ମ ଫିଲ୍ଅପ୍ କରି କରି ଧାଇଁଲେ, କହିଲେ ଅଷ୍ଟମ ଶ୍ରେଣୀରେ 85,000 ସ୍କେଲ ମାନେ ପାଖାପାଖି 8 ଦୁନେ 16, 1,70,000 ଟଙ୍କା ମିଳିବ ମେନ୍ ଦରମା। ଧାଇଁକି ପହଞ୍ଚିଲେ ଗୋଟେ ଟୋକା ଲାଷ୍ଟ ଯାଇକି ସେ ଯୋଉ କବାଟ ବନ୍ଦ ହେଇଗଲା, ସେ କବାଟ ସନ୍ଧିରେ ବି ଗଳେଇଦେଲା, କାରଣ ଚାକିରି କରିବାର ଅଛି। ଏପ୍ଲାଏ କଲେ 42,713 ଜଣ, ଫିଜିକାଲ ସରି ରିଟିନ୍ ଫିଜିକାଲ କ୍ୱାଲିଫାଇ କଲା ପରେ ଲାଷ୍ଟକୁ ଜଣେ ରହିଲା, ପୋଷ୍ଟ ଅଛି ଗୋଟେ, ସେ ପିଲା କ୍ୱାଲିଫାଇ କରିଗଲା। ଆଉ ଇଏ କହିଲା ହଁ ଆଜ୍ଞା କରିବି। ଏମାନେ କହିଲେ ଫାଇନାଲ କରିବ ଚାକିରି? ନା ହଁ ଆଜ୍ଞା କରିବି। ଏଗ୍ରିମେଣ୍ଟରେ ଦସ୍ତଖତ ମାର, ଦରମା 85,000 ଟଙ୍କା। ଇଏ ଟୋକା ଦସ୍ତଖତ ମାରିଦେଲା, ଛିଞ୍ଚା ଏଗ୍ରିମେଣ୍ଟ ଫାଇନାଲ। ତାକୁ ନେଇକି ଆଲମିରା ଭିତରେ ରଖିଦେଲେ। ଇଏ ଟୋକା କହିଲା ସାର୍ ଚାକିରିଟା କଣ? ନା ହଁ ଏଗ୍ରିମେଣ୍ଟ ତ ଦସ୍ତଖତ କରିସାରିଲଣି, ଏବେ ଚାକିରିଟା ଶୁଣ। ନା କଣ? ନା ଶିମିଳିପାଳରେ ବାଘ ସଂଖ୍ୟା କମି ଯାଉଛନ୍ତି, ବର୍ତ୍ତମାନ ସରକାର ଟେନସନ, ଇଣ୍ଡିଆ ଟେନସନ, ପୃଥିବୀ ଟେନସନ, କାହିଁକି ବାଘ ସଂଖ୍ୟା କମି ଯାଉଛି? ତ ଆମେ ପରଦିନ ଦେଖିଲୁ ହଠାତ୍ ଗୋଟେ ବାଘ କିଏ ଗୋଟେ ମାରି ଦେଇଛି ବାଘଟାକୁ ଜଙ୍ଗଲ ଭିତରେ, ସିଏ ଡେଡ ବଡିଟା ପଡିଛି, ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ କହିଲି କଣ କରାଯିବ? ନା ତା ଚମଡ଼ା ଟିକେ ଆମେ ଖୋଲିକି ରଖିଛୁ, ତୁ ବାଘ ହେଇକି ପିନ୍ଧିକି ତା ଭିତରେ ରହିବୁ। ଆଚ୍ଛା, ଇଏ ପୁରା ଏଗ୍ରିମେଣ୍ଟ ଦସ୍ତଖତ ମାରିଦେଇଛି, ବର୍ତ୍ତମାନ ମନା କଲା ମାନେ ଗଭର୍ଣ୍ଣମେଣ୍ଟ ଚାକିରି କଣ ହବ କଣ ନାହିଁ। ସାଙ୍ଗେ ସାଙ୍ଗେ କହିଲେ ବହୁତ ଫସିଯିବୁ ଧନ, ଦେଖ ଏଗ୍ରିମେଣ୍ଟ ମାରିଦେଇଛୁ। ବାପା ରାଣ ଢିଙ୍କି ଗିଳି। ତାପରେ 85,000 ଟଙ୍କା ସ୍କେଲ ମାନେ 1,70,000 ଟଙ୍କା ଦରମା ଶୁଣିଲା ବେଳକୁ ଇଏ କହିଲା ଚାଲ ବାଘ ତ ହବା କଥା, ଆଉ କୋଉ ମତେ ଆଉ ବାଘ କାମୁଡ଼ିବେ ଯେ ମୁଁ ତ ବାଘ ହେଇଗଲି କହିକି ତାକୁ ପୁରା ଟୋଟାଲି ଯେତେବେଳେ ଓକେ କହିଦେଲା, ତାକୁ ନେଇଗଲେ, ସେ ବାଘ ଛାଲ ଟିକେ ପିନ୍ଧେଇକି ପୁରା ତଳ ପଟୁ ସିଲେଇ କରିଦେଲେ। କହିଲେ ଠିଆ ହେଲୁ, ସେ ଏମିତି ଠିଆ ହେଲା ମାନେ କହିଲେ କଣ ବରଯାତ୍ରୀ ବାଘ କି ତୁ? ଆରେ ପୁରା ସତ ବାଘ ଏଇମିତି ରହ କହିକି ସେ ଆଣ୍ଠେଇକି ରହିଲା। ତାକୁ କହିଲେ ବାସ୍ ଏଇମିତି କେତେବେଳେ ବି ଦିହ ହାତ କୁଣ୍ଡେଇ ହେଲେ ଶୋଇକି ପଛେ କୁଣ୍ଡେଇବୁ, କିନ୍ତୁ ଠିଆ ହେଇକି କୁଣ୍ଡେଇବୁନି, କାରଣ ବାଘ can not stand. ଇଏ କହିଲା ହଁ, ରହିଗଲା। ତାକୁ ଟିକେ ପ୍ରାକ୍ଟିସ କରେଇଦେଲେ, ଏଇଟା ମେନ୍ ରୋଡ, ଏଇପଟେ ସବୁ ଟୁରିଷ୍ଟ ଯିବା ଆସିବା କରିବେ, ତୁ ଏଇ ଗଛ ସାଇଡରେ କୋଉଠି ଗୋଟେ ବସିଥିବୁ, ଯେତେବେଳେ ଗୋଟେ କୋଉ ଗାଡି ପାରିଯିବ ହଠାତ୍ ସେପଟକୁ ଡେଇଁକି ପଳେଇବୁ, ଲୋକ କହିବେ ହେଇବେ ବାଘ, ଆମେ ବି ଜାଣିବୁ, ଲୋକ ଜାଣିବେ ଯେ ଶିମିଳିପାଳରେ ବାଘ ଅଛନ୍ତି।
ହଲାଉନି ଟିକେ, ମୁଁ ଭିଡ଼ିଓଟା କରୁଛି, ହଲବ ନାହିଁ।
ଇଏ ଟୋକା ରହିଗଲା। ଡିସେମ୍ବର ମାସ, ଗାଡି ଆସୁଛି, ଆଉ ଗୋଟେ ଟୁରିଷ୍ଟ ଗାଡି 4-5ଟା ଆସୁଛି, ହଠାତ୍ ସେ ସାଇଡରେ ଠିଆ ହେଇଥିବ, ଟିଂ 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 ଏଇ ସେପଟକୁ ପଳେଇବ, ସବୁ ଗାଡି ଅଟକି ଯିବ, ବାଘ। ଇଏ ଟିକେ ଖଣ୍ଡେ ଦୂରରୁ ଥାଇକି ଚାହିଁବ, ପୁଣି ପଳେଇବ, ଲୋକ କହିବେ ରେ ବାଘ, ଇଏ ଟିଂ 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 ଜଙ୍ଗଲକୁ ପଳେଇଲା। ଏଇମିତି ପୁରା ତାର ଅଭ୍ୟାସ ସବୁବେଳେ ଏମିତି ଏମିତି ଚାଲିଛି। ଦିନେ ତାକୁ କୁହାହେଇଛି ଯେ ଟୁରିଷ୍ଟ ଗାଡି ବନ୍ଦ ହେଇଯିବ ତ ବାଘ କାମ ବନ୍ଦ। ସେ ତାକୁ ଗୋଟେ ଘର ଦିଆହେଇଛି, ତା ଭିତରେ ରୁହେ ଡ୍ରେସ୍ ପୁରା ଖୋଲିଦେଇକି। ହଠାତ୍ ଦିନେ ଏମିତି ଟୁରିଷ୍ଟ ଗାଡି ଯିବା ଆସିବା ଲେଟ୍ ହେଇକି 7:30 ହେଇଗଲା। ଇଏ କହିଲା ସନ୍ଧ୍ୟା ହେଲାଣି, ଏବେ ଯିବା, କାମ ତ ସରିଗଲା କହିକି ଯାଇକି ସେ ତାର ଡ୍ରେସ୍ ପଟା ଚେଞ୍ଜ କରିଦବ ବୋଲି ଭାବିକି ସେଇ ରୁମ୍ ଭିତରେ ପଶିଲାକୁ ସେପଟୁ ଗୋଟେ ଶୁଭିଲା, ଇଏ ଅନେଇଲା ଗୋଟେ ସତ ବାଘ ଝରକା ସେପଟେ। ଇଏ କହିଲା ଆରେ ମୁଁ ବାଘ, ଇଏ ପୁଣି ଗୋଟେ ସତ ବାଘ, ମଲି ଆଜି ପଡ଼ିକି। ଆଉ କହିଲା ଇଏ ବାଘ ଆବଳରୁ ମତେ ବଞ୍ଚିବାକୁ ପଡିବ, ମୁଁ ସିନା ଜାଣିଛି ମିଛ ବାଘ, ସିଏ ତ ଜାଣିନି ନା।
କହିକି ଇଏ ଗୋଟେଇଲା, ସିଏ ବାଘ ବି ଆକୁ ଗୋଟେଇଲା। ଗୋଟେ ଜାଗାରେ ଦେଖିବେ, ସେ ଗୋଟେ ଯୋଉ ଜାଗାରେ ଆମର ଶିମିଳିପାଳ ଭିତରେ ଗୋଟେ ଇକୋ ରିଟ୍ରିଟ୍ ଅଛି, ସେ ସେଇ ଭିତରେ ପଶିଗଲା ବେଳକୁ ଦେଖିଲା ବେଳକୁ ରାତିରେ ଟୁରିଷ୍ଟ ଫୁରିଷ୍ଟ ସେଦିନ କେହି ଫାଙ୍କା। ଇଏ ସମସ୍ତଙ୍କୁ ଡାକୁଛି, ଭାଇ ରେ, ମତେ ବଞ୍ଚାଅ ରେ, ଇଏ କମ୍ପାନୀ ସରକାର ମତେ ଗୋଟେ ଫସେଇ ଦେଇଛନ୍ତି, 85,000 ଟଙ୍କା ଦରମା ଦେଇକି ମତେ ବାଘ କରିଦେଇଛନ୍ତି, ଭାଇ ମୁଁ ମଣିଷରେ। କେହି ଶୁଣିବା ନାହାନ୍ତି। ବାଘ ପୁରା ପାଖ ପହଞ୍ଚୁନି, ପୁଣି ଧାଇଁଲା, ବାଘ ଗୋଟେଇଛି, ଇଏ ଧାଇଁଛି, ଗୋଟେ ଜାଗାରେ ଆଉ ପାରିଲାନି, ପଡିଗଲା। ଆଉ ପଡିଗଲା ପରେ କାନ୍ଦୁଛି, ଭାଇ ରେ, 85,000 ଟଙ୍କା ଲୋଭ ଦେଖେଇକି ଏ ଛୁଆଟାକୁ ମାରିଦେଲ ତମେ, ବାଘ ଆଜି ମୋ ହାବୁଡ଼ରେ ଥିଲା। ବାଘ ଏଇଠି। ଇଏ କହିଲା, ଭାଇ ଭାଇରେ ବାଘ, ତୁ ଯଦି ମଣିଷ କଥା ବୁଝିପାରିବୁ ରାଣରେ, ଖାଲି ଟଙ୍କା ଚକରରେ ମୁଁ ଚାକିରି କରିଥିଲି, ମତେ ଛାଡ଼ିଦେ। ସେ ବାଘ ପୁରା ଏଇଠି। ଇଏ କହିଲା, ଭାଇ, ଆର ବାଘଟି କହିଲା, ଭାଇ ପାଟି କାହିଁ କରୁଛୁ, ମୁଁ ବି ତୋ ଭଳିଆ ପିନ୍ଧିଛି। ମାନେ ତେଣୁ ଏଭଳିଆ ଏଇଟା ଗୋଟେ ମଜା କଥାଟା, ଏଇଟା ସିରିୟସଲି କେହି ନେବେନି, ନହେଲେ କିଏ ଶିମିଳିପାଳରେ ଚାକିରି କରୁଥିବେ କହିଲେ ଆମକୁ ବଦନାମ କରୁଛନ୍ତି ନା ଆଜ୍ଞା। କଥାଟା ପଡିଛି ଯେ ଆମ ଶିମିଳିପାଳର ସୁରକ୍ଷା କଥା, ସେଇଥିପାଇଁ ମୟୂରଭଞ୍ଜ ଉତ୍ସବରେ ଶିମିଳିପାଳର ସୁରକ୍ଷା ବାବଦକୁ ଟିକେ କହିବା ପାଇଁ ଚିନ୍ତା କଲି। ଆଜି ବାଘମାନେ ଟିକେଟ କାଟିକି କାଉଣ୍ଟରରେ ଠିଆ ହେଲେଣି, ଗଣ୍ଡା ନାହାନ୍ତି, ଡାଇନୋସର ପଳେଇଲେଣି। ତେଣୁ ଏମିତିକା ଗୋଟେ ସମୟ ଆସିକି ପହଞ୍ଚିବ, ଆପଣ ଆପଣମାନଙ୍କର ପିଲାମାନଙ୍କୁ ନେଇକି କୌଣସି ନନ୍ଦନକାନନ ଯିବେ କିମ୍ବା ଶିମିଳିପାଳ ଯିବେ, ସେଠି ଖାଲି ସିମେଣ୍ଟ ବାଘ, ସିମେଣ୍ଟ ମାଙ୍କଡ଼ ବସିଥିବେ। ଆପଣଙ୍କ ପିଲା ପଚାରିବେ, ବାବା, what is this? ଆପଣ କହିବେ, ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ଜନ୍ତୁ ଥିଲା, ତା ନାଁ ମାଙ୍କଡ଼। ତେଣୁ ସେ ଦିନ ନ ଆସୁ, ଆସନ୍ତୁ ଆମ ଜିନିଷକୁ ଆମେ ସୁରକ୍ଷା ରଖିବା, ସାରା ପୃଥିବୀରେ ଆମ ପରିଚୟକୁ ବଜାଇ ରଖିବା। ମୟୂରଭଞ୍ଜ ପିଲା ହିସାବରେ ମୟୂରଭଞ୍ଜ ପାଇଁ, ଶିମିଳିପାଳ ପାଇଁ ଏତିକି କଥା କହିଲି। ଏବେ କମେଡି ଫମେଡି ଉପରକୁ ଯଦି ଆସିବା, କ'ଣ ଆଉ କମେଡି କହିବା? ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗୁଛି। ଟୋକାମାନେ ଟିକେ ହାତ ଟେକିଲ ସବୁ। ହଁ, ଆଉ ତ ବୁଢା ନାହାନ୍ତି, ମୁଁ ଆଗ ଥରେ ବି କହିଥିଲି, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 60, 65, 70 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ମଉସା କାହାକୁ ଗୋଟେ କହୁଛି, ଯାଉନ ତ ବାପୁକୁ କହିବୁ। ତେଣୁ ଏଠି ଯେତିକି କଳା ବାଳିଆ ସବୁ ଅଛନ୍ତି, ସମସ୍ତେ ହଉଛନ୍ତି ଟୋକା। ଯୋଉମାନଙ୍କର କୁଟା ପଚି ଯାଇଛି ସେମାନେ ହଉଛନ୍ତି ବୁଢା। ପ୍ରାୟ ଦେଖନ୍ତୁ ବଙ୍ଗାଳୀ ବେଳେ ପ୍ରାୟ ନଥିବେ। ତେଣୁ ଯୋଉ ଟୋକାମାନେ ରହିଲେ ତାଙ୍କ ପାଇଁ ଖାଲି ଗୋଟେ ପଦଟେ କଥା କହିବି। ଆଜିକାଲିଆ ପିଲାମାନଙ୍କର ବାହାଘର, ଭଲ ପାଇବା, ପ୍ରେମ ଆସିକି କୋଉ ଜାଗାରେ ପହଞ୍ଚିଗଲାଣି। ଯୁବପିଢ଼ି ମୋବାଇଲ ଧରି ଧରି ବାଙ୍କି ଗଲେଣି। ଆପଣ ଗୋଟେ ଦେଖିବେ, ଗୋଟେ ଫେସବୁକ୍ ଅଛି ଯେ ବହୁତ ଦିନ ତଳୁ ଫେସବୁକ୍ ବାହାରିଲାଣି। ମୁଁ ପ୍ରଥମେ ଭାବୁଥିଲି ଫେସବୁକ୍ ବୋଧେ ଫେସବୁକ୍ FAC ବୋଧେ, ସେଇଥିପାଇଁ ତାଙ୍କର ଲୋଗୋଟା ହଉଛି ଏଫ୍। କିନ୍ତୁ ମୁଁ ପଛରେ ଜାଣିଲି ଏ ସୋସିଆଲ ମିଡ଼ିଆ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ସେ ରିଲ୍ସ ଏମିତି ହଉ, ତା ଭିତରେ ଆପଣ ଏମିତି ପଶି ଯାଉଛନ୍ତି ଯେ ସତରେ ଆପଣ ଏଫ୍ ଭଳିଆ ଦେଖାଗଲେଣି। ସେଇଥିପାଇଁ ଫେସବୁକ୍ର ଲୋଗୋଟା ଏଫ୍ ଭଳିଆ। ଦେଖନ୍ତୁ, ମୁଁ ଠିଆ ହେବି, ଆପଣଙ୍କୁ ଲାଗିବ ଫେସବୁକ୍ ଲୋଗୋ। ଦେଖନ୍ତୁ ମୋବାଇଲ ଏଇଟା ହଉଛି ଫେସବୁକ୍, ତାମାନେ ଟୋଟାଲି ବାଙ୍କି ଯିବେ। ଏବେ ଯୋଉ ପିଲା ଗୁଡ଼ା ପ୍ରାୟ ମୋବାଇଲରେ ଏଡିକ୍ଟେଡ ହେଇଗଲେଣି, ଦେଖିବେ ସେମାନେ ଗୋଟେ ଅଜବ ନୂଆ ଜେନେରେସନ ଯାଉଛନ୍ତି। ଯେମିତି ଫାଷ୍ଟ ମାଙ୍କଡ଼ ଏମିତି ଥିଲେ, ତାପରେ ଆସ୍ତେ ଆସ୍ତେ ସିଧା ହେଇକି ଯେତେବେଳେ ବୀର ପୁରୁଷ ସବୁ ଆସିଲେ ସେମାନେ ଛାତି ଫୁଲେଇକି ରହିଲେ। ଏବେ ମୋବାଇଲ ଧରା ପିଲା ମୁଣ୍ଡ ଜାକିକି ଏମିତି ହେଇଗଲେଣି। ଦେଖିବେ ନର୍ମାଲି ପିଲା ଗୁଡାକର ବର୍ତ୍ତମାନ ଏଇ ଦିଟା ଆଗକୁ ପଳେଇ ଆଇଲେଣି, ମୁଣ୍ଡ ତଳକୁ। ମତେ ଲାଗୁଛି ଆଉ 10 ବର୍ଷ କି 20 ବର୍ଷ ପରେ ଯୋଉ ପିଲା ଗୁଡା ହେବେ ତାଙ୍କ ମୁଣ୍ଡଟା ଏଇ ଛାତି ପାଖରେ ନାଗିଥିବ, ଓଠଟା ଏଇଠି ମୋବାଇଲ ସହ। ତ ଇଏ ପିଲାମାନଙ୍କୁ ଯୁଗରେ ମୁଁ ଯଦି କହିବି ନୂଆ ନୂଆ କଥା, ଆମ ସଂସ୍କାରର କଥା, ପରମ୍ପରାର କଥା, ମୂଳା କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ। ମୁଁ ଥରେ ମୋ ଜେଜେବାପାଙ୍କୁ ପଚାରିଲି, ଜେଜେବାପା, ତମର ଯେତେବେଳେ ବାହାଘର ହେଇଥିଲା କେତେ ବର୍ଷ ହେଇଥିଲା? ବାବା କହିଲେ, ମୋ ଜେଜେବାପା କହିଲେ, ମୋର ସେତେବେଳେ 18 ବର୍ଷ। ମୁଁ କହିଲି, ଇଏ ବାହାଘରଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମୋ ଜେଜେବାପା କହିଲେ, କାନ ମୂଳିଆ ସେକିବି, ଧାଇଁକି ପଳେଇବୁ ଅଭଦ୍ର। ଆଜିକି 70 ବର୍ଷ ତଳେ କି 80 ବର୍ଷ ତଳେ, 60 ବର୍ଷ ତଳେ ପ୍ରେମ ନଥିଲା ରେ। ଆମେ ବାହା ହେଇକି, ମୁଁ କହିଲି, ଆଚ୍ଛା ମତେ ତମେ କୁହ, ବାହା ହେଲା ପରେ ସିନା ମତେ ଖାଲି କହିଲ ଯେ ଜେଜେମା ସହିତ ତମର ଦେଖା ସାକ୍ଷାତ ଆଗରୁ ହେଇଥିଲା? କହିଲା ନା, ଥରେ ହେଇଥିଲା। ମୁଁ ହାଟରୁ ଫେରୁଥିଲି ଘରକୁ ସାଇକେଲରେ, ତ ଜେଜେମା ଗାଁ ଦେଇକି ମୁଁ ଆମ ଘରକୁ ଆସେ। ଗଲାବେଳେ ମୁଁ ଦେଖିଲି ଜେଜେମା, ମୁଁ ହାଟରୁ ଫେରୁଛି, ଜେଜେମା ମାଠିଆରେ ପାଣି ନେଇକି ଘରକୁ ଯାଉଥିଲା। ମତେ ଦେଖିଦେଲା, ତା ଆଖି ମୋ ଆଖି ମିଶିଗଲା, ଚମକି ଗଲା ସେ, ତା ମାଠିଆରୁ ଟିକେ ପାଣି ପଡ଼ିଗଲା। ସେ ଲାଜରେ ମତେ ଏମିତି କଣେଇକି ଚାହିଁଲା। ସିଏ ଯୋଉ ଚାହିଁଲା, ମତେ ଲାଗିଲା ତା ଛାତିରୁ ଦିଟା, ତା କଲିଜାରୁ ଦିଟା, ସରି, ତା ଆଖିରୁ ଦିଟା ଭୁଜାଲି ଆସିଲା, ସିଧା ମୋ କଲିଜାରେ ବାଜିଲା, କଲିଜା ଛିନଛତ୍ର। ମତେ ଆଉ ଘରେ ଭୋକ ଲାଗିଲାନି। ରାତିରେ ଚାହିଁଲି, ଦିନରେ ଶୋଇଲି, ଖାଇଲା ବେଳେ ପାଟିରେ ଭାତ ନ ପୁରେଇକି ନାକରେ ପୁରେଇ ଦେଲି। କାହାକୁ କହିବି, କାହାକୁ କହିବି? ମୁଁ ମୋର ଗୋଟେ ସାଙ୍ଗକୁ କହିଲି, ସିଏ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହିଲା, ଏମିତି 13ଟା ଖଣ୍ଡେ ସାଙ୍ଗ ମିଶିକି ତା ବାପାକୁ କହିଲେ। ତା ବାପା ତ ଜେଜେମା ଘରକୁ ପ୍ରସ୍ତାବ ନେଇକି ଗଲେ। 13 ଥର ଖଣ୍ଡେ ଗଲା ପରେ ନିର୍ବନ୍ଧ ହେଲା। ବାହାଘର ଦିନ ବାଣ ରୋଷଣୀ କରିକି ଯେତେବେଳେ ଗଲି, ତାଙ୍କ ଦୁଆର ମୁହଁରେ ଯେତେବେଳେ ବାଣ ଫୁଟିଲା, ତ ଜେଜେମା ସାଙ୍ଗମାନଙ୍କ ସାଙ୍ଗରେ ଝରକା ପାଖରେ ମତେ ଟିକେ ଦେଖୁଥିଲା। ତା ଆଖି ମୋ ଆଖି ପୁଣି ଥରେ ମିଶିଲା, ମୋ ଫଟା କଲିଜା ଯୋଡ଼ିଲା, ବାହା ହେଇଗଲା ହେଲା। ଚତୁର୍ଥୀ ରାତିରେ ତା ମୁଣ୍ଡରୁ ଓଢ଼ଣୀ ଟେକିଲା ପରେ ମୁଁ ଦେଖିଲି ତ ଜେଜେମାର ମୁହଁଟା କେମିତି ଦେଖାଯାଉଛି। ଇଏ ହଉଛି ଆମ ସମୟର ପ୍ରେମ। ମୁଁ କହିଲି, ଜେଜେବାପା, ଆଉ ଆମ ସମୟରେ ଜାଣିଛ ତମେ? ସେ କହିଲେ ନା। ମୁଁ କହିଲି, ଏବେ ଗୋଟେ ନୂଆ ଜେନେରେସନ, 2012ରୁ ଯୋଉ ଜେନେରେସନଟା, 1996ରୁ 2012 ଯୋଉ ଜେନେରେସନ, ସେମାନଙ୍କୁ କୁହାହଉଛି ଜେନ୍ ଜି ଏବଂ 2012 ପରେ ଯୋଉ ପିଲା ଗୁଡ଼ା ଆସୁଛନ୍ତି ତାଙ୍କୁ କୁହାହଉଛି ଜେନ୍ ଆଲଫା, ଆଲଫା ଜେନେରେସନ। ଏମାନେ ସବୁ କଥା ଜାଣିଗଲେଣି, ସବୁ କଥା ବୁଝିଗଲେଣି, ଆଉ କିଛି ବୁଝେଇବା ଦରକାର ନାହିଁ। ଆଗ କାଳରେ ପ୍ରେମ କଲେ ଟିକେ ଡରୁଥିଲେ, ବାପା ମାଙ୍କର ଡର ଥିଲା, ବାପା ବାଡ଼େଇବେ, ମା ବାଡ଼େଇବେ। ଏବେ ଆଉ ନାହିଁ। ପ୍ରେମ କରୁଛନ୍ତି, କନଫିଡେଣ୍ଟଲି ଆସିକି ବାବାକୁ କହୁଛନ୍ତି, ବାବା, ମୋ କଲେଜରେ ଗୋଟେ ଝିଅକୁ ମୁଁ ଭଲ ପାଉଛି। ବାପା ଛେପ ଢୁକୁଛି, କିଛି କହିହବ ନାହିଁ, କାରଣ ଆଜିକାଲିଆ ପିଲାଙ୍କୁ ଯଦି ଉତ୍ତର ଦେବେ, ଝିଅକୁ ଧରିକି ପଳେଇବ, ୱିଥ୍ ମାର ଗହଣା, ୱିଥ୍ ବାପାର ଟଙ୍କାକୁ ATM ନେଇକି ପଳେଇବେ। ତେଣୁ ସାଙ୍ଗେ ସାଙ୍ଗେ ବାପା ମା କମ୍ପ୍ରମାଇଜ, ହଁ, ଝିଅକୁ ଡାକନୁ ଘର ଆଡ଼େ। ବାପା ମା ବି ଅଲଜ୍ୟା ଡବଲ ହେଇଯାଉଛନ୍ତି। ତାପରେ ପୁଅ ଝିଅକୁ ଧରିକି ପଳେଇ ଅଛି। ବାପା ଇଏ, ସେ କହୁଛି ଅଙ୍କଲ ନମସ୍କାର। ବାପା କହୁଛି ଅଙ୍କଲ କାହିଁ ଡାକୁଛି? ବାପା ଡାକିଦେ। ମା କହୁଛି ମୁଦି ପିନ୍ଧେଇ ଦେ। ମାନେ ଇଏ ପରିସ୍ଥିତି ହେଇଗଲାଣି ବର୍ତ୍ତମାନ ପ୍ରେମ। ଏଇଭଳିଆ ଗୋଟେ ଯୁବକ ଗୋଟେ ଯୁବତୀকে ପ୍ରେମ କରୁଥିଲା। ଗୋଟେ ପାର୍କରେ ବସିକି ଗପୁଥିଲେ, ଚାଲିଛି, ବର୍ଷା ହଠାତ୍ ଆରମ୍ଭ ହେଇଗଲା। ଆଉ ଆଚ୍ଛା, ସେ ଝିଅ ଘରଟା ହଉଛି 1 କିଲୋମିଟର, ପୁଅ ଘର ହଉଛି 42 କିଲୋମିଟର। ବର୍ଷା କମିଲେ ପୁଅ ପଳେଇବ। ବର୍ଷା କମିଲା ନାହିଁ। ଝିଅ ଫାଷ୍ଟ ପୁଅ ମୁଣ୍ଡରେ ଓଢ଼ଣୀ ଦେଖେଲା, ଦିଟା ଯାକ ଉଦା ହେଇଗଲେ, ଛତା ନାହିଁ। ଝିଅ କହିଲା, ଗୋଟେ କାମ କରିବା, ଆମ ଘର ଏଇ ପାଖରେ, ତମକୁ ମୁଁ ଭଲ ପାଏ ତ ଆମ ଘରେ ଜାଣିଛନ୍ତି, ଚାଲ ଆମ ଘରକୁ ପଳେଇବା। ଟୋକା କହିଲା, ହଁ ଚାଲ। ପୁଅ ଝିଅ ପହଞ୍ଚିଗଲେ। ବାପା କହିଲେ, ଇଏ କିଏ? ଝିଅ କହିଲା, ବାପା, ମୁଁ ଯୋଉ କହୁଥିଲି ମୁଁ ଗୋଟେ ପୁଅକୁ ଲାଇକ୍ କରୁଛି, ଇଏ ସିଏ। ବାପା ମାକୁ ଚାହିଁଲା, ମା କହିଲା, ହଁ ମତେ କହିଥିଲା। ବର୍ଷା ହଉଛି, ରହିଯାଅ। ରହିଲେ ବର୍ଷା ଛାଡ଼ିଲେ ପଳେଇବେ। ରାତି 11ଟା ଯାଇ ବର୍ଷା ଛାଡ଼ିଲା ନାହିଁ। ଲାଷ୍ଟକୁ ମା ଅଲଜ୍ୟା ହେଇକି କହିଲା, ପୁଅ, ଆମର ତ ସରକାରୀ କ୍ୱାର୍ଟର ଦିଟା ରୁମ୍, ଏ ଘରେ ଆମେ ବାପା ମା ରହିଯାଉଛେ, ତମେ ଦି ଜଣ ସେ ଘରେ ରହିଯାଅ। ରାତିରେ ବର୍ଷା ଚାଲିଛି, ପୁଅ ଝିଅ ରହିଲେ। ରାତିରେ ଶୋଇବା ସମୟରେ ଝିଅଟି କହିଲା, ଦେଖ, ମୁଁ ଗୋଟେ ସଂସ୍କାରୀ ଘରର ଝିଅ, ମତେ ଆଲତୁ ଫାଲତୁ ଭାବିବନି, ଅସୁବିଧା ଅଛି। ଆମେ ଆଜି ଗୋଟେ ରୁମରେ ରହିଛେ, କିନ୍ତୁ ଖଟ ତମେ ସେପଟେ, ମୁଁ ଏପଟେ। ତକିଆ ଟିକେ ଆଣିଲା, ମଝିରେ ରଖିଦେଲା। କହିଲା, ତକିଆ ସେପଟେ ତମେ, ତକିଆ ଏପଟେ ମୁଁ। ସିଏ ବି ଅନେଷ୍ଟ ପ୍ରେମିକ, ସକାଳ ଯାଏଁ ସେଇମିତି ଅଛି, ତକିଆ ସେପଟେ ଇଏ, ଇଏ ଏପଟେ। ସକାଳ ହେଇଗଲା, ବର୍ଷା ଛାଡ଼ି ଯାଇଛି। ପୁଅ କହିଲା, ମୁଁ ଯିବି, ଅଙ୍କଲ ଆସୁଛି, ମାଉସୀ ନମସ୍କାର। ଝିଅ କହିଲା, ଚାଲ ମୁଁ ବାଟେଇ ଦେବି ଅଧା ବାଟ। ଝିଅ ପୁଅ ସାଙ୍ଗରେ ଆସୁଛି। ଘରୁ ବାହାରିକି ଆସିଛନ୍ତି, ଦେଖିଲେ ଗୋଟେ ଗୋଲାପ ବଗିଚା, ବଢିଆ ଗୋଲାପ ଏଇ ଫୁଲ ହେଇଛି, ଏତିକି ଖଣ୍ଡେ ଉଚ୍ଚା ପାଚେରୀ। ଝିଅ କହିଲା, ହେ ଭଗବାନ, କେତେ ସୁନ୍ଦର ଗୋଲାପ ଫୁଲ। ପୁଅ କହିଲା, ଦରକାର କି କହୁନ, ମୁଁ ଯିବି, ଏତିକି ତୋଳିକି ଆଣିକି ତମକୁ ଦେଇଦେବି। ଝିଅ କହିଲା, ନା ନା, ତମେ ପାରିବନି। ଟୋକା କହିଲା, କଣ, ତମେ ଥରେ ଖାଲି କହିକି ଦେଖ, ଗୋଟେ ଡିଆଁ ମାରିବି ସେପଟକୁ, ଏତିକି ଗୋଲାପ ଫୁଲ ଆଣିକି ତମେ ପାଦ ତଳେ ରଖିଦେବି। ଝିଅ କହିଲା, ମୁଁ ପୁରା କହୁଛି ତମେ ପାରିବନି। ଟୋକା କହିଲା, କାହିଁକି? ନା ଛି, ରାତିରେ ତକିଆ ଡେଇଁ ପାରୁନ, ତମେ କଣ ପାଚେରୀ ଡେଇଁବ? ମାନେ ସବୁ ବର୍ଗ, ଛୋଟ ପିଲା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଭାଇ ଭାଉଜଙ୍କ କଥା କୁହନ୍ତୁ, ଯୋଉମାନେ ବାହାସାହା ହେଇଯାଇଛନ୍ତି ତାଙ୍କ କଥା ନ କହିବା ଭଲ, ମୁଁ ଗଲା ଥର କହିଥିଲି। ଆଚ୍ଛା, ଯୋଉ ପିଲାମାନେ ବାହା ହେଇନ ଟିକେ ହାତ ଟେକିଦେଲ, ବାହା ହେଇନ ଯୋଉମାନେ। ଆଚ୍ଛା, ବାହା ହେଇନ ଯୋଉମାନେ, ତାମାନେ ସିଓର ମୁଁ ତମଠାରୁ ବୟସରେ ବଡ, କାରଣ ମୁଁ ଦୁଇ ପିଲାର ବାପା। ଆଚ୍ଛା, ଯୋଉମାନେ ହେଇନ ମୋ ଠାରୁ ସାନ, ମୁଁ ତିନିଟି କଥା କହିବି, ଧନ ମାନିବ? କୁହ ହଁ ମାନିବୁ। ଝିଅ ବି ଶୁଣ, ଖାଲି ପୁଅ ନୁହେଁ। ଯୋଉଗୁଡ଼ା ବାହା ହେଇନ ଶୁଣ, ଯୋଉମାନେ ବାହା ହେଇଯାଇଛ ମୁଁ କିଛି କରିପାରିବିନି, କାରଣ ମୁଁ ବି ଭୋଗୁଛି। ଯୋଉ ଟୋକାମାନେ ଝିଅମାନେ ବାହା ହେଇନ ଶୁଣ, ଜୀବନରେ ତିନିଟି କଥା ମାନିବ। ଏକ ନମ୍ବର, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ, ଓକେ। 2 ନମ୍ବର, ନିଜେ ବାଛିକି ହବ ନାହିଁ। ହଁ, ଜଣେ କହିଲା, ତାମାନେ ଆମେ କଣ ଝୁଲିକି ରହିଯିବୁ ନା କଣ? 3 ନମ୍ବର, ବାହା ହବ ନାହିଁ। ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଫାଇନାଲ ଯଦି ମରିବାଟା ସାର, ସେଥିରେ ଅପସନ କଣ ଖୋଜୁଛୁ? ଆପଣ ବିଶ୍ୱାସ କରିବେ ନାହିଁ, ପୁରୁଣା କଥା, କିନ୍ତୁ ମୁଁ ଟିକେ କହିବା ଲାଗି ଚାହୁଁଛି। ପ୍ରେମରେ କଣ କଣ ହବ? ଜଣେ ଭଗବାନଙ୍କୁ ଯାଇ ଠାକୁରଙ୍କୁ କହିଲା, ଭଗବାନ, ଝିଅ ଗୁଡା ଏତେ ସୁନ୍ଦର, ଏତେ ଭଲ, ସ୍ତ୍ରୀ ଗୁଡା କାହିଁକି ଏତେ କଜିଆ କରୁଛନ୍ତି? ଝିଅ ଥିଲାବେଳେ, ପ୍ରେମ କଲା ବେଳେ ସିଏ ପୁରା ଚନ୍ଦ୍ରମୁଖୀ, ବାହା ହେଇଗଲା ପରେ ପୁରା ଜ୍ୱାଳାମୁଖୀ। ଭଗବାନ କହିଲେ, ଧନରେ, ଝିଅ ଗୁଡାକୁ ମୁଁ ତିଆରି କରିଥିଲି, ତମେ ତାକୁ ସ୍ତ୍ରୀ କରିଛ, ତମ ବୁଝ, ତମ ପ୍ରଡକ୍ଟ। ମାନେ ବାହାଘରରେ ସମ୍ପର୍କର ଇଭଲ୍ୟୁସନ, ଯଦି ସମ୍ପର୍କର ବଢି ବଢି କେମିତି ଯାଏ ମୁଁ ଆପଣଙ୍କୁ କହିବି, ତାହେଲେ ଗୋଟେ ଚୁଇଙ୍ଗମ୍ ଖାଇବା ସହିତ ବାହା ହବା ସମାନ। ଗୋଟେ ଟୋକା ଗଲା, ଗୋଟେ ଟୋକାଟେ ଦେଇକି ଗୋଟେ ବିଗ ବୋଲିକି ବୁମର ଆଣିକି ପାଟିରେ ପକେଇଦେଲା, ରବର ମିଠା ରବର ଚୋବେଇଲା, ନୂଆ ରବର ମିଠା ଚୋବଉଛି। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ, ଆପଣଙ୍କୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଡି ଡି ଡି, କିରେ କଣ ବାହାଘର ହେଲେ? ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା ଇଲି। ଇଏ ଯିଏ ଚୁଇଙ୍ଗମ୍ ଚୋବଉଛି, 10 ମିନିଟ୍ ଚୋବେଇଲା ପରେ ସେ ଚୁଇଙ୍ଗମରେ ଆଉ ମିଠା ନଥିବ। ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ସେଇ ରବରକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ଯେ ସ୍ୱାମୀ ବାହାଘର ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବାଡ଼ି କାଠ ଫାଳିଆ ଡେଗିଚି ଫେଗିଚି ଖାଇଗଲା ପରେ ସାଇଜି ଛି ବାଲିକି ଲାଇଫ ବର୍ବାଦ ହେଇଗଲା। ଆପଣଙ୍କର ମୁଁ ଯଦି ମିଛ କହୁଛି, ଆପଣଙ୍କ ଚିହ୍ନା ପରିଚୟ ଭିତରେ ଯିଏ ଟୋକା ବାହା ହେଇଥିବେ 3 ମାସ 4 ମାସ ଭିତରେ କେତେବେଳେ କାଇଦା କରିକି ତାଙ୍କ ମୋବାଇଲ ଧରିକି କାଇଦା କରିକି ପାସୱାର୍ଡ ଫିଟେଇକି ଦେଖିବେ ତା ସ୍ତ୍ରୀ ନାଁଟା କ'ଣ ସେଭ୍ କରିଛି। ଦେଖିବେ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ତାମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡିଛି, ମିଠା ଚାଲିଛି 3 ମାସ। ବାହାଘର ବର୍ଷେ ପରେ ସେଇ ଟୋକାର ମୋବାଇଲ ଆଣିକି ଦେଖିବ ପାସୱାର୍ଡ ଫିଟେଇକି ସ୍ତ୍ରୀ ନା ଆଉ ସୁଇଟ୍ ହାର୍ଟ ନାହିଁ, ଲେଖା ହେଇଥିବ ୱାଇଫ। ସୁଇଟ୍ ହାର୍ଟ ନାହିଁ ମାନେ ଚୁଇଙ୍ଗମରେ ମିଠା ସରିଗଲାଣି, ଖାଲି ୱାଇଫ। ଟୋକା ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ଧନରେ ୱାଇଫ ମାନେ କ'ଣ? WIFE, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର ବର୍ଷେ ପରେ ତାକୁ ପଚାରିବ ଧନରେ ୱାଇଫ ମାନେ କ'ଣ? WIFE, କହିବ without information fighting every time. 3 ବର୍ଷ ପରେ ପିଲାପିଲି ପଳେଇ ଆଇଲେ, ସାଇ, ଶ୍ରଦ୍ଧା, ଗୁଡୁ, ସୋମ, ଓମ, ଏଗୁଡ଼ା ଲେଖା ହେଇଥିବ ସ୍ତ୍ରୀ ନା। 4 ବର୍ଷ ପରେ ସ୍ୱାମୀ ବୁଝିଗଲା କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ, ଘର। 5 ବର୍ଷ ପରେ ଆଉ ସେଭ୍ କରିବେନି, କଲ୍ ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ସାର୍ କିଏ? ସ୍ତ୍ରୀ। ସାର୍ କ'ଣ ଜରୁରୀ କଥା ଥିବ, ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ଆଳୁ 2 କିଲୋ ନେଇକି ଆସିବ। ଇଏ ହେଉଛି ଲାଇଫ୍। ତେଣୁ ଯେଉଁମାନେ ଧନ ହେଇନ ହୁଅ ନାହିଁ। ମୁଁ ଆଜି କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଓଡ଼ିଶାର ଜଣେ 1 ନମ୍ବର ଗାୟିକା ମୋତେ କହିଲେ, ତାଙ୍କର ଇରା ମହାନ୍ତିଙ୍କ ଭଳିଆ ବୋଧେ ଆଉ ଗାୟିକା ଓଡ଼ିଶାରେ ତିଆରି ହେଇଥିଲେ କି ହେବେ କି ମୁଁ ଜାଣିନାହିଁ। ଆଜି ସିଏ ଅଛନ୍ତି, ତାଙ୍କରି ପାଇଁ ଏତେ ଭିଡ଼। ମୁଁ ତ ଗାଁ ଛୁଆ, ମୁଁ ଅଛି, କେହି କୁଆଡ଼େ ଯିବେନି। ଆମର ମିଟିଂ ଟିକେ ହବ, ଗୀତ ନାଚ ହବ, ମୁଁ ଅଛି। ଖାଲି ମୋତେ ବିପ୍ଳବ ଭାଇ, ଅସିତ ନନା ଏମାନେ ସବୁ କହିଲେ, ପପୁ ତମେ ତୁ ଆସୁଛୁ, ଖାଲି ଟିକେ ଯେ ନମସ୍କାର ମାରିକି ପଳେଇଆ। ମୁଁ ଆଜି ଲାଷ୍ଟ ପର୍ଯ୍ୟନ୍ତ ଅଛି, କେହି ଯିବେନି, ମୁଁ ଖାଲି ନମସ୍କାର ମାରିଛି, ୟା ପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ରେଡି ତ? ଜୟ।